ନମସ୍କାର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ପ୍ରତ୍ୟେକ ଗାଁ ଗହଳିର ଖବରକୁ ନେଇ ଆଜିର ମୁଖ୍ୟ ଖବର।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମୋହନା ଉପସେବାକେନ୍ଦ୍ର ର ସ୍ୱତନ୍ତ୍ର ଗୃହ ଦିବ୍ୟ ଅନୁଭୂତି ଭବନର ଶୁଭ ଉଦ୍ଘାଟନ ସମାରୋହ ଗଞ୍ଜାମ ଗଜପତି ଜିଲ୍ଲାର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ କୁମାରୀ ମଞ୍ଜୁ ଓ ସହସଞ୍ଚାଳିକା ରାଜଯୋଗିନୀ କୁମାରୀ ମାଳା ଭଉଣୀଙ୍କ ଦ୍ୱାରା ଶିବ ପତାକା ଉତ୍ତୋଳନ ପରେ ଉଦ୍ଘାଟିତ ହୋଇଯାଇଛି। ଗଞ୍ଜାମ, ଗଜପତି, ଶ୍ରୀକାକୁଲମ, ନୟାଗଡ଼, କଟକ ଆଦି ସେବାକେନ୍ଦ୍ରରୁ ବହୁ ଭଉଣୀ ଓ ଭାଇ ମାନ୍ୟଗଣ ବ୍ୟକ୍ତି ଯୋଗ ଦେଇଥିଲେ। ପରମାତ୍ମା ଜ୍ଞାନ ଓ ସହଜ ରାଜଯୋଗ ଦ୍ୱାରା ମନୁଷ୍ୟ ଦେବସମ ହେବା ପୂର୍ବକ ଭାରତ ଭୂମିକୁ ସୁଖ ଶାନ୍ତି ସମ୍ପନ୍ନ ସ୍ୱର୍ଗ ରାଜ୍ୟରେ ପରିଣତ କରିପାରିବେ ବୋଲି ରାଜଯୋଗିନୀ କୁମାରୀ ମଞ୍ଜୁ ଓ ସହସଞ୍ଚାଳିକା ରାଜଯୋଗିନୀ କୁମାରୀ ମାଳା ଭଉଣୀ କହିଥିଲେ। ମୋହନା ସେବାକେନ୍ଦ୍ରର ସଞ୍ଚାଳିକା ବ୍ରହ୍ମକୁମାରୀ ଭଗ୍ନୀ ସୁଜାତା ସେବା କାର୍ଯ୍ୟ ପରିଚାଳିତ କରିଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତ ସେବାକେନ୍ଦ୍ର, ଉପସେବାକେନ୍ଦ୍ର ଓ ଗୀତା ପାଠଶାଳାର ବରିଷ୍ଠ ଭଉଣୀମାନଙ୍କ ଦ୍ୱାରା ରାଜଯୋଗିନୀ କୁମାରୀ ମଞ୍ଜୁ ଓ ସହସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ମାଳା ଭଉଣୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମକୁମାରୀ ଭଉଣୀ ବିଜୟଲକ୍ଷ୍ମୀ, ପ୍ରଭାତୀ, ଯାଜ୍ଞସେନୀ, ପ୍ରତିଜ୍ଞା, ସନ୍ତୋଷିନୀ, ରଶ୍ମି, ସସ୍ମିତା, ଅରୁଣା, ଅରୁନ୍ଧତୀ, ଅର୍ଚ୍ଚନା, ସୀତୁ, ପ୍ରଶଂସା ସମେତ ଅନ୍ତରାଷ୍ଟ୍ରୀୟ ମୁଖ୍ୟାଳୟ ମାଉଣ୍ଟ ଆବୁର ଭ୍ରାତା ଅଭୟ, କଟକ ସେବାକେନ୍ଦ୍ରର ଗୋପାଳ, ଆନନ୍ଦ, ନବରଙ୍ଗପୁର ସେବାକେନ୍ଦ୍ରରୁ ଭ୍ରାତା ବାଣେଶ୍ୱର, ଭ୍ରାତା ସୁରେଶ, ଭ୍ରାତା ଅକ୍ଷୟ, କୃଷ୍ଣ, ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର, ଭଗିନୀ ସରସ୍ୱତୀ ପାତ୍ର, ପ୍ରମୋଦ, ନିରାକାର ଓ ଅନେକ ଭାଇ ଭଉଣୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ଅମ୍ବିକା, ସୋନିଆ, ଜ୍ୟୋତି ଆଦି ଭଉଣୀମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ନିରାକାର ସାହୁ, ବ୍ୟୁରୋ ହେଡ୍, ଓଡ଼ିଆ ଖବର।
में। और ज्ञान के पश्चात जब मैं माउंट आबू गई तो हमारे लौकिक माता जी ने, वो भी पहले ज्ञान में चलते थे, उन्होंने हमको माउंट आबू में समर्पण कर दिया। तब से ही मैं बाबा के घर में बाबा के इशारे अनुसार ज्ञान और योग की स्वयं में धारणा कर अन्य आत्मा को भी कर रही हूँ। सारे भारत में सेवा करने के पश्चात लास्ट में जैसे समझते हैं ना, चारों धाम करने के पश्चात जगन्नाथ धाम करते हैं, तब यात्रा पूरी होती है। तो मैं समझती हूँ मेरा ये ईश्वरीय जीवन की सेवा यात्रा यहीं आकर के पूरी हो रही है। और आप सभी की सेवा करके मुझे इतनी खुशी होती है, इतनी खुशी होती है, क्योंकि आप में जगन्नाथ की सरलता, सादगी और स्नेह समाया हुआ है। ओम शांति।
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ମାଳା ଭଉଣୀ 1983 ମସିହାରୁ ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସମର୍ପିତା ରୂପରେ ସେବା ଦେଇ ଆସୁଛି। ବର୍ତ୍ତମାନ ସମୟରେ ବ୍ରହ୍ମପୁର ସ୍ଥିତ ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟରର ନିର୍ଦ୍ଦେଶିକା ରୂପରେ ସେବା ଦେଇ ଆସୁଛି। ଟୋଟାଲ ବ୍ରହ୍ମପୁର ଜୋନ୍ର ଆସିଷ୍ଟାଣ୍ଟ ଇନଚାର୍ଜ ରୂପରେ ସେବା କରୁଛି। ଆଜି ସୌଭାଗ୍ୟର ବିଷୟ, ଆପଣମାନେ ଭାବୁଥିବେ ମୋହନା ସହରରେ ଆମେ କାହିଁକି ଉପସ୍ଥିତ ଅଛୁ। ମୋହନା ସହରରେ ଦିବ୍ୟ ଅନୁଭୂତି ଭବନ ଯେଉଁ ନିର୍ମାଣ ହେଇଛି, ସେଟାର ଶୁଭ ଉଦ୍ଘାଟନ ଅବସରରେ ଆମେ ଉପସ୍ଥିତ ଅଛୁ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କରେ କ'ଣ?
କାହିଁକି ସ୍ୱତନ୍ତ୍ର ଗୃହ ନିର୍ମାଣ ହେଇଛି? ଏହା ଏକ ଆଧ୍ୟାତ୍ମିକ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁଠି ନିଜେ ଈଶ୍ୱର ପିତା ଯାହା ସତ୍ୟ ଗୀତା ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ 1936 ମସିହାରୁ ଏଟା ସ୍ଥାପିତ ହେଇଛି।